ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଭଲ ରେସିପି ଶିଖିବାକୁ ଚାହୁଁଛି, ଯେଉଁଟାକି ମୋ ଶାଶୁଙ୍କଠୁ ଆମେ ଶିଖିଛୁ। ସେ ତାଙ୍କ ମାଆଙ୍କଠୁ ଶିଖିଥିଲେ। ସେ ସବୁବେଳେ କୁହନ୍ତି, ମୋ ମାଆ ଏଇଟା ରାନ୍ଧିକି ଆମକୁ ଦିଏ। ଆକ୍ଚୁଆଲି ସେଇଟା ହେଲା ଗୋଟେ ଯେଉଁ କଖାରୁ ମଞ୍ଜି, ମାନେ ଯେଉଁ ବୋଇତାଳୁ ଆମେ ଯେଉଁ କହନ୍ତି ତାକୁ, ବୋଇତାଳୁ ମଞ୍ଜିକି ତାକୁ ପାଣିରେ ବତୁରେଇ ଦିଅନ୍ତି ସେ ମଞ୍ଜିଟାକୁ। ଶାଶୁ ମୋ ମାନେ ଆମ ଶାଶୁ ଯିଏ, ସେ ତାଙ୍କର ଏଟାକୁ କରନ୍ତି, ଆମେ ଦେଖିଛୁ। ବୋଇତାଳୁ ମଞ୍ଜିଟାକୁ ପାଣିରେ ବତୁରେଇ ଦିଅନ୍ତି, ତା ଦେହରୁ ସେ ଚୋପାଟାକୁ କାଢ଼ି ଦିଅନ୍ତି। କାଢ଼ିକି ତା ଭିତରେ ଯେଉଁ ମଞ୍ଜିଟା ଥାଏ ତାକୁ କାଢ଼ନ୍ତି। କାଢ଼ିକି ତାକୁ ପେଷ୍ଟ କରନ୍ତି ଗ୍ରାଇଣ୍ଡରରେ, ଲଙ୍କା, କଞ୍ଚା ଲଙ୍କା, ରସୁଣ ଏମିତି ପକାଇକି ପେଷ୍ଟ କରନ୍ତି। ପେଷ୍ଟ କରିକି ତାକୁ ବରା କରିକି ତରକାରୀ କରନ୍ତି। ସେଇଟା କେମିତି କ'ଣ କରୁଛନ୍ତି ମୋ ଯାଆ, ମାନେ ମୋ ନାନୀ ଯିଏ, ସେ କରିବେ। ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ଦେଖନ୍ତୁ, ଶିଖନ୍ତୁ, ଘରେ ଥରେ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ।
ଏଠି ଦେଖନ୍ତୁ, ଯେଉଁ ବୋଇତାଳୁ ମଞ୍ଜି ଏପଟେ ଥୁଆ ହେଇଛି, ତାକୁ ପାଣିରେ ବତୁରେଇ ଦେବେ। ତା ଦେହରୁ ଚୋପା ଛଡ଼େଇଲା ପରେ ଏଇଭଳିଆ ପେଷ୍ଟ କରିବେ। ସେ ଚୋପା ଛଡ଼େଇକି ରଖିଥିଲେ ଆମ ବୋଉ, କିନ୍ତୁ ସେଇଟା ମୁଁ ଦେଖିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଠି ପେଷ୍ଟ କରାହେଲା ପରେ ତା ଦେହରେ କଞ୍ଚା ଲଙ୍କା, ରସୁଣ ପକାଇକି ପେଷ୍ଟ କରାହେଇଥିଲା। ତାପରେ ଏଠି ନାନୀ ଆସିକି ଏଠି ବରା ତିଆରି କରୁଛନ୍ତି। ସେଗୁଡ଼ାରେ କ'ଣ ପକାଇଛନ୍ତି ନା କର୍ଣ୍ଣଫ୍ଲାୱାର ଟିକେ ପକାଇଛନ୍ତି। ମୁଁ ପଚାରୁଥିଲି ଏଠି ନାନୀକି ଠିଆ ହେଇକି, ନାନୀ ଏରା କ'ଣ ପକେଇଛ? ସେ କହୁଥିଲେ କର୍ଣ୍ଣଫ୍ଲାୱାର ପଡ଼ିଛି। କର୍ଣ୍ଣଫ୍ଲାୱାର ପକାଇ ଗୋଳେଇ ଦେଇଛନ୍ତି। ଗୋଳେଇକି ତାକୁ ମାନେ ଭାଙ୍ଗିବନି ନା, ବହୁତ ନରମ ହେଇଯିବ, ସେଥିପାଇଁ ତାକୁ ଟିକେ କର୍ଣ୍ଣଫ୍ଲାୱାର ପକାଇଦେଲେ କ'ଣ ଏଇଟା ବାଇଣ୍ଡ ହେଇକି ରହିବ। ତାକୁ ପକାଇକି ଏଠି ଦେଖନ୍ତୁ ବରା ସବୁ କରିଦେଉଛନ୍ତି, ସେକିକି ତାକୁ ତିଆରି କରୁଛନ୍ତି ତାୱାରେ। ତାକୁ ତା ସବୁ ସେକି ସାରିଲା ପରେ ସେ ପ୍ଲେଟ୍କୁ କାଢ଼ିଦେବେ। ତାପରେ ଆଳୁ ସିଝେଇକି ରଖିଛନ୍ତି ଆଉ ମସଲା ରେଡ଼ି କରିଛନ୍ତି। କ'ଣ ନା ଆମେ ଯେମିତି ନର୍ମାଲ୍ ପିଆଜ, ରସୁଣ, ଅଦା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋ ଏମିତି ସବୁ ପକାଇକି ତାକୁ ମସଲାକୁ କରିଛନ୍ତି, ତିଆରି କରିଛନ୍ତି। ଦେଖନ୍ତୁ, ସବୁ ମସଲା ଆମେ ନର୍ମାଲ୍ ଜିନିଷ ପକାଇକି ମସଲାର ତରକାରୀ କରୁଛନ୍ତି। ଏଇ ଟମାଟୋ ମୁଁ କାଟୁଥିଲି, ଦେଖନ୍ତୁ, ଟମାଟୋ ପକେଇ ନଥିଲା, ପଛରେ ପକାଇବା ପାଇଁ ନାନୀ କହିଦେଇ ଗଲେ ଟମାଟୋ କାଟିକି ପକାଇଦେବୁ। ଏ ଟମାଟୋ କାଟୁଥିଲେ ପକାଇବା ପାଇଁ। ଆପଣଙ୍କ ତରକାରୀ ଦେଖିକି ଆପଣ ସେ ଅନୁସାରେ ପକାଇବେ। ଏଠି ଆମର ଟିକେ ଅଧିକା ତରକାରୀ ନା, ଆମର ଯେହେତୁ 8-9 ଜଣ ମେମ୍ବରଙ୍କ ଅନୁସାରେ, ସେଇ ଅନୁସାରେ ମୁଁ 3ଟା ଟମାଟୋ କାଟିଥିଲି। ଆପଣ ଆପଣଙ୍କ ଅନୁସାରେ, ଆପଣଙ୍କ ବରା ଆଉ ଆଳୁକୁ ଦେଖିକି ସେଇ ଅନୁସାରେ ଟମାଟୋ ପକାଇବେ, ନହେଲେ ଅଧିକା ପକାଇଲେ ଆମ୍ବିଳା ହେଇଯିବ, ଭଲ ଲାଗିବନି। ତ ଦେଖନ୍ତୁ, ମୁଁ 3ଟା ଛୋଟ ଛୋଟ ଟମାଟର 3ଟା ଖଣ୍ଡେ କାଟିଥିଲି। ତାପରେ ଏଠି ଆଳୁ ଆଉ ଟମାଟୋ ଆଉ ଯେଉଁ ଆମର ଥିଲା ଲୁଣ ପକାଇ ଦେଇଥିଲି, ସେ କଷି ଦେଉଛନ୍ତି। କଷିକି ତାକୁ ପାଣି ଦେଇଦେବେ। ବର୍ତ୍ତମାନ ସେ ପାଣି ଦେଇଦେବେ। ଟିକେ ଆପଣଙ୍କ ପରିମାଣ ଦେଖିକି ଟିକେ ତା ପାଣିଟା ପକାଇବେ, ନହେଲେ ପାଣିଟା ସୋକ୍ କରିଦେବ ନା, ଯେତେବେଳେ ବରାଟା ତାପରେ ପଡ଼ିବ ସେଇଟା ପାଣିଟା ସୋକ୍ କରିଦିଏ। ତେଣୁ ଟିକେ ଯେତିକି ଦରକାର ତାଠୁ ଟିକେ ଅଧିକା ପାଣି ପକାଇବେ। ତାପରେ ଫୁଟିବାକୁ ଛାଡ଼ିଦେବେ। କିଛି ସମୟ ଫୁଟି ସାରିଲା ପରେ ତାପରେ ବରାକୁ ପକାଇଦେବେ। ଏଠି ନାନୀ ବରାକୁ ସବୁ ପାଣି ଦେଖନ୍ତୁ ଦେଇକି ଘୋଡ଼େଇ ଦେଲେ। ତାପରେ ବରାକୁ ସବୁ ଆସ୍ତେ ଆସ୍ତେ ପକାଇଲା, ଫୁଟିଲା ପରେ ପକାଇଲେ ଦେଖନ୍ତୁ। ଆଉ ଯେତେବେଳେ ଫୁଟି ସାରିବ, ଆପଣ ତାକୁ ଅଳ୍ପ ସମୟ ପାଇଁ ଫୁଟେଇବେ, ନହେଲେ କ'ଣ ପାଇଁ କି ବୋଇତାଳୁ ମଞ୍ଜିଟା ସେଟା ନା, ସେଟା ପୁରା ସଫ୍ଟ ଜିନିଷଟା। ତାକୁ ଯେତେବେଳେ ପକାଇବେ ତାକୁ କିଛି ସମୟ ପାଇଁ ଫୁଟେଇବେ, ବେଶୀ ସମୟ ପର୍ଯ୍ୟନ୍ତ ଫୁଟେଇବେନି। ଏଠି ଦେଖନ୍ତୁ, ନାନୀ ଗରମ ମସଲା ବାଟିକି ଆଣିଥିଲେ, ଯେଉଁଟାକି ଗରମ ମସଲାର ଆମର ହେଲା ଡାଲଚିନି, ଗୁଜୁରାତି, ତାକୁ ବଟା ହେଇଥିଲା ଶିଳରେ, ତାକୁ ସେ ଢାଳିଦେଲେ, ଘୋଡ଼େଇ ଦେଲେ। କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ ତରକାରୀ କେମିତି ରେଡ଼ି ହେଇଛି, କେତେ ସୁନ୍ଦର ଦେଖାହେଉଛି। କଲର୍ ବି ଦେଖନ୍ତୁ କେତେ ମସ୍ତ ଆସିଛି।
ଲାଗିଲା କରିକି ଖାଇବେ, ତାପରେ କହିବେ।
ତାପରେ ଏଠି ଦେଖନ୍ତୁ, ସିଏ ତ ତରକାରୀ ସବୁ କରିଦେଲେ। ତାପରେ ମୋର ପାଳି ହେଇଗଲା ଗୋଟା ଭେଣ୍ଡି ଆଉ କଲରା ଭାଜିବା। ମୁଁ ଏଠି ସୋରିଷ, ତା ଦେହରେ ସୋରିଷ ବଟା ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ, ଲୁଣ ଦେଇକି ତାକୁ ଟିକେ କଷି ଦେଇଥିଲି। କଷିକି ଦେଖନ୍ତୁ କାଢ଼ି ଦେଇଛି। ଗୋଟା ଭେଣ୍ଡିକି ଏମିତି କଟା ହେଇଛି ମଝିରୁ, କଲରା ବି ଦେଖନ୍ତୁ ମଝିରୁ ଏମିତି କଟା ହେଇଛି। ତାକୁ ମସଲା ତା ଭିତରେ ପଶିକି ଗୋଟା ଭେଣ୍ଡି ଆଉ କଲରା ଭଜା ହେବ। ଦେଖନ୍ତୁ, ଏଠି କଲରାକୁ ଲୁଣ ପକାଇକି ମୁଁ ପ୍ରେସରରେ ସିଝେଇ ଦେଇଥିଲି। 2ଟା ସିଟି ମାରିଲା ପରେ ମୁଁ କଲରାକୁ ଖୋଲି ଦେଇଥିଲି। ତାପରେ ଏଠି ମସଲା ପୂରେଇକି ସବୁ ରେଡ଼ି କରି ରଖୁଛି। ଏଇଟା ଦେଖନ୍ତୁ, ଗୋଟା କଲରାରେ କେମିତି ମୁଁ ପୂରେଇଲି ମସଲା। ତାପରେ ଭେଣ୍ଡିରେ ସବୁ ପୂରେଉଛି, ପୂରେଇକି ଏଇଠି ରଖୁଛି। ଦେଖନ୍ତୁ, ସବୁ ଆସ୍ତେ ଆସ୍ତେ ସବୁ ଟିକେ ଦେଖିକି ତାକୁ ଭିତରେ କରିକି ପୂରେଇବି। ପୂରେଇକି ପୂରେଇ ଦେଲା ପରେ ତାପରେ କର୍ଣ୍ଣଫ୍ଲାୱାର ଟିକେ, କର୍ଣ୍ଣଫ୍ଲାୱାର କ'ଣ କରନ୍ତି ନା, ମୋତେ ଜମା ଆସେନି ଭାଜି। ମୁଁ କ'ଣ କରେ ନା, ସବୁ ମସଲା ସବୁ ବାହାରି ପଡ଼େ। ସେଥିପାଇଁ ମୋତେ ନାନୀ କୁହନ୍ତି, ତୁ ଟିକେ କର୍ଣ୍ଣଫ୍ଲାୱାର ତା ଉପରେ ଥାପିଦେବୁ, ତାପରେ ଦେଇଦେବୁ। ତେଣୁ ମୁଁ ସବୁ ମସଲା ପୂରେଇଲା ପରେ କର୍ଣ୍ଣଫ୍ଲାୱାର ଟିକେ ପ୍ଲେଟ୍ରେ ନେଇକି ତାପରେ ଥାପିଦିଏ, ପକାଇଦିଏ। ଏଠି କାମ କରୁଛି, ସେ ରୋଷେଇ ଘରୁ ଯିବା ଆସିବା କରୁଛି। ମୁଁ ଏଠି ଖାଇବା ପିଇବାକୁ ଦେଉଛି ସବୁ, ନାନୀର ମୋର ଖାଇବା ପିଇବାକୁ ଦେଉଛି, ସମସ୍ତେ ଖାଉଛନ୍ତି। ଏବେ ଗୋଟା କଲରା ଭେଣ୍ଡି ଆଉ ଭଜା ଦେଖନ୍ତୁ ଏଠି କେମିତି କଲି ମୁଁ, ଏମିତି ହେଇଛି।
ଟିକେ ମୋର ଲାଗିଗଲା ମୁଁ।
ହାଇ, ଏବେ 3ଟା ବାଜିଗଲାଣି। ଆମେ ସମସ୍ତେ ଘରେ ଖାଇସାରିଲେଣି। ମୁଁ କଖାରୁ ମଞ୍ଜି ତରକାରୀ ଆପଣଙ୍କୁ କହୁଥିଲି, ତାକୁ ସମସ୍ତେ ଖାଇଲେ। ମୁଁ ଗୋଟା କଲରା ଭେଣ୍ଡି ଭାଜିଥିଲି, ଡାଲି କରିଥିଲି। ସମସ୍ତେ ଖିଆପିଆ ସରିଲା। ଯେଝା ଯେଝା ରୁମ୍ରେ ସମସ୍ତେ ରେଷ୍ଟ ନେଉଛନ୍ତି। ମୁଁ ଟିକେ ଏଠି ବାଲକୋନି ଆସିକି ବସିଛି। ଏ ଫୁଲ ଫୁଟୁଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ ଦେଖନ୍ତୁ, ଏଠି ସବୁ ଗଛ ଲଗେଇଛି ଏଇଠି। ଏଇଟା ରୋଜ୍ ପ୍ଲାଣ୍ଟଟା। ଆଉ ଏଇଟା ଗୋଟେ କି ଗଛ ଏଇଟା ମୁଁ ଜାଣିନି। ଗଛଟେ ସବୁ ଫୁଲ ଗଛ ସବୁ ଲଗେଇଛି। ଏଠି ମନି ପ୍ଲାଣ୍ଟ ଲଗେଇଛି। ସବୁ ଗଛ ଲଗେଇଛି। ମୋତେ ଟିକେ ଗଛ ପାଖରେ ଏଠି ମୁଁ ବାଲକୋନି ଗଛ ଲଗେଇଛି, ମୋତେ ଭଲ ଲାଗେ। ସେଥିପାଇଁ ଗଛ ପାଖରେ ଏଠି ବସିଛି, ବହୁତ ଭଲ ଲାଗୁଛି। ଆଉ ସନ୍ଧ୍ୟାବେଳେ ଅଛି ଗୋଟେ ମ୍ୟାରେଜ୍ ପାର୍ଟି ଅଛି ଯିବାରେ। ସମସ୍ତେ ଯିବୁ, ଘର ଫ୍ୟାମିଲି ଲୋକ। ସେ ମୋ ଶ୍ୱଶୁରଙ୍କର ବହୁତ କ୍ଲୋଜ୍ ଲୋକ, ତାଙ୍କ ଝିଅ ମ୍ୟାରେଜ୍ କରୁଛନ୍ତି। ଆମେ ସମସ୍ତେ ମିଶିକି ସେଠିକି ଯିବୁ ରାତିରେ। କିଛି କିଛି କ୍ଲିପ୍ ଆଣିବି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆମ ଗଛ ଲଗାଉଛି, କି କି ଗଛ ସବୁ ଲଗେଇଛି ଦେଖେଇଛି, ଦେଖନ୍ତୁ। ଏଇଟା ଗୋଟେ କ'ଣ ଏଇ ଗଛ କହନ୍ତି, ମୋ ବୋଉ ତ ଏଇଟାକୁ କ'ଣ ବାକ୍ସ ଗଛ ଗୋଟେ କ'ଣ କହେ ଏମିତି। ଏଇଟା ହେଲା। ଆଉ ଏଇଟା କି ଗଛ ସେ ଆଣିଛନ୍ତି, ସେ ଆଣିଥିଲେ, ମୋତେ ଦେଖେଇଥିଲେ କି ଗଛ ବୋଲି। ତା ନାଁ କ'ଣ ଗୋଟେ କହିଥିଲେ, ମୋର ମନେ ନାହିଁ। ଏଇଟା ସେଇ ଦେଖନ୍ତୁ ଏଇ ଫୁଲ। ଆଉ ଏଇଟା ହେଲା ଗୋଲାପ ଗଛଟା। ଦେଖନ୍ତୁ, ଏଇଠି ଦୁଇଟା ଫୁଲ ଫୁଟିଛି, ଏଇଟା ଗୋଟେ। ଆଉ ଏଇଟା ତ ଆଲୋଭେରା ଗଛଟା। ଦେଖନ୍ତୁ, ବହୁତ ବଡ଼ ଆଲୋଭେରା ଗଛଟା ହେଇଛି। ସେ ପୁରା ନଈ ପଇଲାଣି, ହେଇପାରୁନି। ଆଉ ଉପରେ ଏଇଠି ସବୁ ଗଛ ଲାଗିଛି, ଗେଣ୍ଡୁ ଗଛ। ଏଇଠି ଗୋଟେ ଗଛ ଲାଗିଛି। ଏଇଟା ମନି ପ୍ଲାଣ୍ଟ ଗଛଟା। ଦେଖନ୍ତୁ, ମନି ପ୍ଲାଣ୍ଟ ଗଛଟା ଏଠି। ଏମିତି ସବୁ ଗଛ ଲଗେଇଛି। ଗଛମାନଙ୍କ ପାଖରେ ବସିବାକୁ ମୋତେ ବହୁତ ଭଲ ଲାଗେ। ଏଠି ମୁଁ ଏଇଠି ଆସିକି ବସି ପଡ଼ିଛି। କେମିତି ଲାଗିଲା ମୋ ଗଛ ସବୁ ଆପଣମାନେ କହିବେ।
ଏଠି ଦେଖନ୍ତୁ, ମ୍ୟାରେଜ୍ ପାର୍ଟି ଯେଉଁ ଯିବୁ ବୋଲି ଆପଣମାନଙ୍କୁ କହୁଥିଲେ, ଏଠି ମୁଁ ରେଡ଼ି ହେଉଛି। ପୁଅ ତାର ମୋବାଇଲ ଧରିଥିଲା, ଏଠି ସବୁ ଦେଖୁଛି, ହାଏ କହିଦେଉଛି। ଏଠି ରେଡ଼ି ହେଇଯାଉଥିଲୁ ଆମେ ଯିବା ପାଇଁ। ଏଠି ନାନୀ ବାହାରୁଛନ୍ତି, ନାନୀ ବାହାରି ପଡ଼ୁଛନ୍ତି, ତାଙ୍କୁ ଟିକେ କ୍ୟାମେରା ପକେଇ ତାଙ୍କ ଆଗରେ। ଏଠି ଆମେ ସମସ୍ତେ ମିଶିକି ବାହାରିଲୁ। ବାଟରେ ପୁଣି ନଣନ୍ଦଙ୍କ ଘର ଥିଲା, ନଣନ୍ଦ ଆସିଥିଲେ ଆମ ସାଙ୍ଗରେ। ଆମ ଘର ପାଖରେ ତାଙ୍କ ଘର, ସିଏ ବି ଆସିଥିଲେ। ଆମେ ସାଙ୍ଗ ହେଇକି ଟିକେ ମଜା କରିକି ହସି ହସି କଥାବାର୍ତ୍ତା ହେଇ ହେଇକା ଯାଉଛୁ ସମସ୍ତେ। ଏଠି ପହଞ୍ଚିଗଲୁ। ଦେଖନ୍ତୁ, ତାଙ୍କର ଯିଏ ଥିଲେ, ଆମେ ତାଙ୍କୁ ସବୁ ଲୋକ ତାଙ୍କର ଯିଏ ଥିଲେ, ତାଙ୍କ ସେ ଆମକୁ କଥାବାର୍ତ୍ତା ହେଉଥିଲେ ଶାଶୁଙ୍କ ସାଙ୍ଗରେ।
Melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go.